କାନ୍ଥ ଘଣ୍ଟାଟା ବହୁତ ଦିନ ହେବ ଭାଙ୍ଗି ଯାଇଥିଲା ବୋଲି ଅପେକ୍ଷା କରି କରି ନୂଆ ଘଣ୍ଟାଟା ଆଜି ହିଁ ଆସିଲା। ସକାଳ ବେଳା ଆଜି ଦାଣ୍ଡକୁ ମୁଢ଼ି ବିକା ଆସିଥିଲା ବୋଲି ତାଙ୍କଠାରୁ ମୁଢ଼ିକି ଦି ଚାରି ପାଖରେ ରଖି ସାରିଲା ପରେ ଜଳଖିଆରେ ଆଜି ରୁଟି ଭଜା ଟିକେ ଖାଇ ଦେଇକି ବାହାରି ପଡ଼ିଥିଲି ଦୋକାନକୁ ଯିବା ପାଇଁ। ଏପଟେ କିଛି ସମୟ ଭିତରେ ମୁଁ ଦୋକାନରେ ପହଞ୍ଚାଇକି ଏପଟେ ଜେଜେଙ୍କୁ ମୁଁ ଖାଇବାକୁ ଦେଇ ସାରିଲା ପରେ ଘରେ ଆସି ପହଞ୍ଚାଇକି କଳଙ୍କି ଲାଗି ଗ୍ରିଲଟା ଯୋଉ ଭଳିଆ ହେଇଥିଲା, ଗୋଟେ ଦାଟା ନେଇକି ସବୁତକ କଳଙ୍କି ଛଡ଼େଇ ସାରିଲା ପରେ ଦୋକାନରୁ ଆଣିଥିବା ଗୋଟେ ପ୍ରାଇମରକୁ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିକି ଭଲସେ ଗୋଟେ ଫାଳେ ଦେଲା ବେଳକୁ ସବୁତକ ପ୍ରାଇମର ସରିଗଲା। ଏ ଆଜବେଷ୍ଟସ ତଳେ ବସି ବସି ଯୋଉ ଭଳିଆ ଗରମ ଲାଗୁଥିଲା, ଆଉ ନ ବସିକି ବାହାରି ପଡ଼ିଲି ଗାଧୋଇବା ପାଇଁ। ଗରମ ଯୋଉ ଭଳିଆ ହଉଛି, ପାଣି ହିଁ ଟୋଟାଲି କାଟୁନାହିଁ। ସେ ଛାଡ଼, ଗାଧୁଆ କାର୍ଯ୍ୟକ୍ରମ ସାରିକି ଖରାବେଳ ଖାଇବାରେ ଅରୁଆ ଭାତ, ଡାଲମା, ଛୁଇଁ ଆଳୁ ଭଜା, ଶାଗ ଭଜା ଖାଇଦେଇ 4ଟା ବେଳେ ବାହାରକୁ ଆସିଲା ବେଳକୁ ଫାଇନାଲି ଆଜି ଘଣ୍ଟାଟା ପଳେଇ ଆସିଥିଲା। ଆଉ ବହୁତ ଦିନ ହେବ ଏ ଘଣ୍ଟାର କାଚ ଭାଙ୍ଗି ଯାଇଥିଲା ବୋଲି ଆଜି ନୂଆ ଘଣ୍ଟାଟା କାନ୍ଥରେ ଲଗେଇ ଦେଇ ମୁଁ ପଳେଇଥିଲି ଖେଳିବା ପାଇଁ। ପଡ଼ିଆଟା ହିଁ ପହଞ୍ଚିକି ଦେଖିଲା ବେଳକୁ ଆଜି ପୁରା ଫୁଲ ପିଲା ହେଇଛନ୍ତି। ଆଉ ମୁଁ ପିଲାଙ୍କ ସହ ମିଶିକି ଦି ଚାରି ବାଜି ଖେଳି ସାରିଲା ପରେ ସନ୍ଧ୍ୟାବେଳେ ଘରକୁ ପଳେଇ ଆସିଥିଲି। କାଲି ବାବା ହାଟକୁ ନେଇଥିବା ଶାଗ ତକ ସବୁ ବଳି ପଡ଼ିଥିଲା ବୋଲି କାଳେ ନଷ୍ଟ ହେଇଯିବ, ସବୁତକ ଶାଗ ଧୁଆ ଧୁଇ କରି ଥୋଇ ସାରିଲା ପରେ ରୋଷେଇ ଘର ଆଡ଼ିକି ଗଲା ବେଳକୁ ଆଜି ଲୁଣ ପାଣି ଦିଆ ସିଝା ବାଦାମଟା ହେଇଥିଲା। ଆଉ ଯାହା କୁହ, ଲୁଣ ପାଣି ସିଝା ବାଦାମଟା ଖାଇବାକୁ ବୋବାଲ ଲାଗୁଥିଲା।